ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇ ଆଜି ରାଜ୍ୟର ବିରୋଧୀ ଦଳଙ୍କୁ ବିଜୁ ଜନତା ଦଳର ନେତା ଭି.କେ. ପାଣ୍ଡିଆନ୍ ଆଜି ମୁହଁତୋଡ଼ ଜବାବ ଦେଇଛନ୍ତି। ଯେତେ ସବୁ ଭି.କେ. ପାଣ୍ଡିଆନକୁ ନେଇକି କଳ୍ପନା ଜଳ୍ପନା ହେଉଥିଲା ଯେ ଭି.କେ. ପାଣ୍ଡିଆନ୍ ବିଜୁ ଜନତା ଦଳରେ ସାମିଲ ହେବା ପରଠାରୁ ଯେଉଁଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ଯେଉଁଭଳି ଭାବେ ପାଣ୍ଡିଆନ ବାବୁଙ୍କୁ ନେଇକି ରାଜନୈତିକ ମହଲରେ ଚର୍ଚ୍ଚା, ତର୍କ ବିତର୍କ ହେଉଛି, ଏସବୁକୁ ନେଇକି ବିରୋଧୀ ଦଳ ଏ କଥାକୁ ପ୍ରଚାର ପ୍ରସାର କରୁଥିଲେ ଯେ ଜଣେ ଅଣ ଓଡ଼ିଆ ଅଫିସର ପରବର୍ତ୍ତୀ ସମୟରେ ନେତା ହେଇକି ରାଜ୍ୟର ରାଜଗାଦିରେ ବସିବାକୁ ଯାଉଛନ୍ତି। ଓଡ଼ିଆ ଅଣ ଓଡ଼ିଆ ଭେଦଭାବକୁ ନେଇକି ବିରୋଧୀ ଯେଉଁ ରାଜନୀତିଟି କରୁଥିଲେ, ଦର୍ଶକ, ଏଥିରେ ପୂର୍ଣ୍ଣାହୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ୍। ଦର୍ଶକ, ଆଜି ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକରେ ଦଳର ବରିଷ୍ଠ ଉପସଭାପତି ଯେଉଁ କଥା କହିଲେ, ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ଯେଉଁ ଯୁକ୍ତିକୁ ରଖିଲେ ଯେ ଭି.କେ. ପାଣ୍ଡିଆନ୍ ନିଜ ପକ୍ଷରୁ ବା ନିଜ ଆଡ଼ୁ ଏକଥାକୁ ସ୍ପଷ୍ଟ ଭାବେ କହିଛନ୍ତି, ସେ ନିର୍ବାଚନ ଲଢ଼ିବେ ନାହିଁ। ଯେଉଁଭଳି ଭାବେ ରାଜ୍ୟବାସୀଙ୍କ ପାଇଁ କାମ କରୁଛନ୍ତି, ଠିକ୍ ସେଇଭଳି ଭାବେ କାମ କରିବେ। ଅର୍ଥାତ୍ ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନକୁ ଯେଉଁଭଳି ଭାବେ ଏକ ଖଳନାୟକ ଭାବେ ଉପସ୍ଥାପନ କରାଯାଉଥିଲା ରାଜ୍ୟ ରାଜନୀତିରେ, ଏକ ସମ୍ବିଧାନକୁ ମାନୁନଥିବା ବ୍ୟକ୍ତିବିଶେଷ ହିସାବରେ ଯେଉଁଭଳି ଭାବେ ତାଙ୍କୁ ଚିତ୍ରଣ କରାଯାଉଥିଲା, ଗଣତନ୍ତ୍ରକୁ ହତ୍ୟା କରୁଥିବାକୁ ନେଇକି ଯେଉଁ ଅଭିଯୋଗ କରାଯାଉଥିଲା ଏବଂ ରାଜ୍ୟ ରାଜକୋଷକୁ ସେ ଅନାୟାସରେ ଅଯଥାରେ ଖର୍ଚ୍ଚ କରୁଥିବା କଥା ଯେଉଁ ବିରୋଧୀ ଅଭିଯୋଗ କରୁଥିଲେ, ଆଜି ପାଣ୍ଡିଆନ ବାବୁ ଯେତେବେଳେ ସ୍ପଷ୍ଟ ଭାବେ କହିଲେ ଯେ ସେ ନିର୍ବାଚନ ଲଢ଼ିବେ ନାହିଁ, ଅର୍ଥାତ୍ ଦର୍ଶକ ବନ୍ଧୁ, ଏହା ହିଁ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ପ୍ରମାଣିତ କରିଦେଲା ଯେ ପାଣ୍ଡିଆନ ବାବୁଙ୍କର ଓଡ଼ିଶା ପ୍ରତି ଆଭିମୁଖ୍ୟ କ'ଣ, ପାଣ୍ଡିଆନ ବାବୁ କେତେ ନିସ୍ୱାର୍ଥପର ଭାବେ ଓଡ଼ିଶାବାସୀଙ୍କ ସେବା କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏହା ହିଁ ସ୍ପଷ୍ଟ ହୋଇଗଲା। ତେଣୁକରି ତ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ଆଜିର ନିଷ୍ପତ୍ତି, ଆଜିର ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରୀ ବୈଠକରେ ଭି.କେ. ପାଣ୍ଡିଆନ୍ ଯେଉଁ ନିଷ୍ପତ୍ତି ଶୁଣାଇଲେ, ତାହା ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାକୁ ଉତ୍ସାହିତ କରିଛି ତାହା ନୁହେଁ ଦର୍ଶକ ବନ୍ଧୁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଦିଗରେ ବିଜୁ ଜନତା ଦଳ ଆଉ ଦୁଇ ପାଦ ଆଗକୁ ବଢ଼ିଲା, ଏହା ହିଁ ଦର୍ଶକ ବନ୍ଧୁ ଆଜି ସ୍ପଷ୍ଟ ଜଣାପଡ଼ିଗଲା। ଯେଉଁମାନେ ବିରୋଧ କରୁଥିଲେ ସେମାନେ ବର୍ତ୍ତମାନ ରାସ୍ତାକୁ ଆସିଗଲେ, ନାଇଁ ଆଉ ବିରୋଧ କରିବାର କୌଣସି ଅବକାଶ ହିଁ ନାହିଁ। ବିଜୁ ଜନତା ଦଳର ଯେଉଁ ଛାମୁଆ ନେତାମାନେ, ତୃଣ ମାନେ ତୁଙ୍ଗ ନେତାମାନେ ସନ୍ଦେହରେ ଥିଲେ କାଳେ ଭି.କେ. ପାଣ୍ଡିଆନ କୁଆଡ଼େ ଚୌକି ନେଇଯିବେ କି, କାଳେ ସେ ଦଳର ମଙ୍ଗ ଧରିକି ମୁଖ୍ୟମନ୍ତ୍ରୀଙ୍କ ପରେ ଉତ୍ତରାଧିକାରୀ ହେଇଯିବେ କି, ଏଇ ଯେଉଁ ଯେତେ ସବୁ ଅସୁରକ୍ଷିତ ମନୋଭାବ ରହୁଥିଲା ଦର୍ଶକ ବନ୍ଧୁ, ଆଜି ସବୁକିଛି ଭି.କେ. ପାଣ୍ଡିଆନ୍ ଦୂର କରିଦେଇଛନ୍ତି, ଯାହାକି ବିରୋଧୀ ଦଳଙ୍କ ମୁହଁ ବନ୍ଦ କରିଦେଇଛି। ସୁନୀଲ ବାବୁ, କେମିତି ଦେଖୁଛନ୍ତି? ଖାସ୍ ସେଥିପାଇଁ ତ ଆମେ କହୁଛୁ ଯେ ଭି.କେ. ପାଣ୍ଡିଆନ୍ ଆଜି ମହାନ ହେଇଯାଇଛନ୍ତି। ସୁନୀଲ ବାବୁ, ଦେଖନ୍ତୁ ବା ସ୍ପଷ୍ଟ କରନ୍ତୁ, ଏହାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ସୁନୀଲ ବାବୁ?